କଥା ଯେ ଆମ ଗହଣରେ ଏଇ କାର୍ଯ୍ୟକ୍ରମର ଯିଏ ଆମକୁ ସୁଯୋଗ ପ୍ରଦାନ କରୁଛନ୍ତି, ଏଇ କଥାବାଚନ ବା ଏଇ ସତ୍ସଙ୍ଗର ଦିବ୍ୟ ଆୟୋଜନ କରିବାରେ ଯିଏ ହେଉଛନ୍ତି ଭାଗୀରଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାମ ରୂପୀ କଥାର ଅମୃତ ମନ୍ଦାକିନୀକି ଯିଏ ଆମ ଗହଣକୁ ଆଣିଛନ୍ତି, ସେଇ ଦୋଳଗୋବିନ୍ଦ ଭାଇ ବହୁ ତନ ମନ ଧନ ଅର୍ପଣ କରି ପ୍ରଭୁଙ୍କର କଥା ଆୟୋଜନ କରିଛନ୍ତି। ତାଙ୍କର ଅନୁଭୂତି ଆମେ ଦୁଇ ପଦ ଶ୍ରବଣ କରିବା। ଜୟ ରଘୁନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଭି ମୋତେ ଏତେ ଉପରକୁ ନେଇଗଲେ, ଏଇଟା ତ ମୋତେ ଏଇଟା ଠିକ ଲାଗୁନି, କାରଣ ମୁଁ ଜଷ୍ଟ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଜଷ୍ଟ କାମ କରୁଛି। ଆଉ ଏଇଟା ଗୋଟେ ଜିନିଷ ଏମିତି, ମୁଁ ଗୋଟେ ଜିନିଷ ଭାବୁଛି ଯେ ଏଇଟା ମୁଁ ଗୋଟେ ପ୍ରୟାସ କେବଳ ଏତିକି କରିଛି ଯେ ହିନ୍ଦୁତ୍ୱର ପ୍ରଚାର ଆଉ ପ୍ରସାର। ଆମ ଭାରତ ଭିତରେ ଯୋଉ ଭଳିଆ କଣ୍ଡିସନ ଚାଲିଛି, ଯୋଉ ଭଳିଆ ସିଚୁଏସନ ଚାଲିଛି, ସେଇ ସିଚୁଏସନକୁ ଦେଖିକିରି ଯେ ଆମେ କେମିତି ହିନ୍ଦୁତ୍ୱ ପ୍ରତି ଅଗ୍ରସର ହେବା ଆଉ ସମସ୍ତଙ୍କ ମନରେ କେମିତି ହିନ୍ଦୁତ୍ୱର ଭାବନା ଆସିବ, ଆମେ ସମସ୍ତେ ରାମକୁ କେମିତି ଜାଣିବା, ଆମେ ସମସ୍ତେ ଜଗନ୍ନାଥଙ୍କୁ କେମିତି ଜାଣିବା, ଜାଣିଲା ପରେ ହିଁ ଆମେ ହିନ୍ଦୁତ୍ୱ ଭିତରେ ଆମେ ପଶିପାରିବା ବା ହିନ୍ଦୁତ୍ୱ ର ପ୍ରଚାର ପ୍ରସାର ଆମେ କରିପାରିବା। ଆଉ ଗୋଟେ ଜିନିଷ ହଉଛି, ଇଏ ତ ହିନ୍ଦୁତ୍ୱର ପ୍ରଚାର ଆଉ ପ୍ରସାର ଗଲା, ଏଇଟା ହଉଛି ଫାଷ୍ଟ ପ୍ରିଓରିଟି, ଯାହାକୁ ଦେଲେ ବି କେହି କାହାକୁ କମ୍ ନୁହନ୍ତି। ସେକେଣ୍ଡ ମୋ ମାଇଣ୍ଡ ଭିତରେ ଗୋଟେ ଆସିଛି ଯୋଉଟା, ଏଇଟା ହଉଛି ଗୋଟେ ସର୍ଭିସ ସେଣ୍ଟର। ଆପଣ ଯଦି ମୋଟର ସାଇକେଲ ନେଉଛନ୍ତି, ଭଲ ଗ୍ୟାରେଜଟେ ଖୋଜୁଛନ୍ତି, ଭଲ ମେକାନିକଟେ ଖୋଜୁଛନ୍ତି ଯେ ମୋ ଗାଡ଼ିଟା ଖରାପ ହେଇଛି, ମୁଁ କାହାକୁ କେମିତି ଭଲ କରିବି, ଭଲ ଅଏଲିଂ କରିବି, ସର୍ଭିସିଂ କରିବି। ଇଏ ହେଉଛି ଗୋଟେ ସର୍ଭିସିଂ ସେଣ୍ଟର। ଆପଣଙ୍କ ମନ ଭିତରେ, ଆପଣଙ୍କ ଶରୀର ଭିତରେ, ଆପଣଙ୍କର ମସ୍ତିଷ୍କ ଭିତରେ ଯୋଉ ଧୂଳି ମଳି ଜମି ରହିଛି, ତାକୁ ସଫା କରିବ କିଏ? ଆପଣ ଯୋଉଠି ଯାଆନ୍ତୁ, କିଏ ସଫା କରିବ? ତାର ଡକ୍ଟର କାଟିଦେବ, କିନ୍ତୁ ତା ଭିତରର ଯୋଉ ମଇଳାକୁ ସଫା କରିବା ପାଇଁ ଇଏ ଗୋଟେ ସର୍ଭିସ ସେଣ୍ଟର। ତେଣୁ ଇଏ ଗୋଟେ ପ୍ରୟାସ କେବଳ ଯେ ଏଇ ସର୍ଭିସ, ମୋର ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତିରେ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଅଧିକରୁ ଅଧିକ ଆଣନ୍ତୁ, ତାଙ୍କ ପିଲା ମାନଙ୍କୁ ନେଇକି ଆସନ୍ତୁ, ଆଉ ସମସ୍ତେ ଆସି ସେମାନଙ୍କର ମନ, ଶରୀର ଆଉ ହୃଦୟକୁ ଏଠି ସଫା କରିକି ଯାଆନ୍ତୁ। ଏଇଟା ବାସ୍ ମୋର ବିନମ୍ର ଅନୁରୋଧ ସମସ୍ତଙ୍କୁ। ଆଉ ଗ୍ରାମାଞ୍ଚଳବାସୀମାନଙ୍କୁ, ଖାସ କରିକି ମୋର ସହଯୋଗୀ ସମସ୍ତେ ସହଯୋଗ କରୁଛନ୍ତି, ଆର୍ଥିକ, ଶାରୀରିକ, ମାନସିକ ହିସାବରେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ବହୁତ ବଢିଆ ଚାଲିଛି, ସେମାନଙ୍କ ସହଯୋଗରେ ହିଁ ଚାଲିଛି। ମୁଁ ଏକୁଟିଆ କିଛି କରିପାରିବିନି, ମୁଁ ଜାଣିଛି। ଏମାନେ ଯଦି ସାହାଯ୍ୟ ମୋତେ ନ କରନ୍ତେ, ଏ କେବେ ହେଲେ ସମ୍ଭବ ହେଇପାରନ୍ତାନି ଏହାର ସଫଳତା। ତେଣୁ ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି, ଗନ୍ଦିଆବାସୀମାନଙ୍କୁ, ବାହାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଜୟ ରଘୁନାଥ।